ରାଜ୍ୟରେ ତାତି ଯେତିକି ବଢ଼ୁଛି, ତା ସାଙ୍ଗକୁ ତାଳଦେଇ ବଢ଼ୁଛି ଜଳକଷ୍ଟ। ନଳକୂପ ରହିଛି, କିନ୍ତୁ ତାହା ଅଚଳ। ଗାଁ ମଝିରେ ଥିବା ଏହି କୂଅଟି ବି ଶୁଖିଯାଇଛି। କୂଅରେ ସାମାନ୍ୟ ଝର ପଡୁଥିବାରୁ କଷ୍ଟେମଷ୍ଟେ ବଞ୍ଚିଯାଉଛି ଜୀବନ। ଯେଉଁଥିପାଇଁ ଏହି ଲମ୍ବା ଲାଇନ୍। ଆଉ ଏହି ଅପରିଷ୍କାର କୂଅ ପାଣି ପିଇ ଅନେକ ସମୟରେ ବିଭିନ୍ନ ରୋଗରେ ପଡ଼ନ୍ତି ଗ୍ରାମବାସୀ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଯଶୀପୁର ପଞ୍ଚାୟତର ଫିଟିକଟାଣ୍ଡି ଗାଁ। ଏହି ଗାଁରେ ରୁହନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ଓ ଏମାନଙ୍କ ଲୋକସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଖରାଦିନେ ପାଣି ମୁନ୍ଦେ ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ।
ସମସ୍ୟା ହେଉଛି ପାଣି ଅସୁବିଧା। ପିଇବା ପାଣି କି ଗାଧୁଆ ପାଣି ଏବେ ପର୍ଯ୍ୟନ୍ତ ଆମେ ପାଇପାରୁନାହିଁ। 7-8 କିଲୋମିଟର ଦୂରରୁ ଆମେ ମୋଟର ସାଇକେଲରେ, ବାଇକ୍ରେ କି ଆଉ ସାଇକେଲରେ ଯାଇକରି ଆମେ ବୋହି କରି ନେଇ ଆସୁଛୁ। ତେଣୁ ବହୁତ କଷ୍ଟରେ ଉପଭୋଗ। ଛୁଆ ପିଲାମାନଙ୍କୁ ସବୁ ପିଇବା ପାଣିର ଅଜସ୍ର ହେଇକରି ସେମାନେ କାନ୍ଦି ବୁଲି ହେଇକରି ପଡ଼ିଯାଉଛନ୍।
पानी है ना, पानी का प्रॉब्लम है। हम लोग का पीने का पानी नहीं मिल रहा। 3 साल पाइप तोप के, मतलब पाइप तो तोप दिया है, लेकिन पानी अभी तक नहीं आया। 3 साल हो गया और वही प्रॉब्लम है, पानी का प्रॉब्लम है। पानी अभी जो कुआं एक ठो है, उसमें भी पानी नहीं हो रहा। दो ठो तो नल है, उसमें भी पानी नहीं आ रहा। तो इसीलिए हम लोग का पानी का बहुत दिक्कत है, पानी नहीं मिल रहा।
कितना दूर से जा रहे हैं लाने के लिए?
हम लोग जाते हैं वही धातकीडीह, 7-8 किलोमीटर जाते हैं पानी लाने और वहाँ से लाते हैं। हम लोग का घर का आदमी सब जाता है पानी लाने के लिए, लेके आता है, तब जाके रसोई वसोई करते हैं, तब जाके खाते हैं पीते हैं।
ପାଣି ଅସୁବିଧା ହେଇଛି ଆଉ କୂଅରେ ଶୁଖିଯାଇଛି ପାଣି ଆଉ ଟ୍ୟୁବୱେଲ୍ରେ ବି ଶୁଖିଯାଇଛି ପାଣି। ଆଉ
କେତେ ଦୂର ଯାଉଛ ପାଣି ଆଣିତେ?
ଧାତକିଡ଼ି 7 କିଲୋମିଟର ଯାଉଛୁ ଛୁଆ ନେଇକି, ଛୋଟ ଛୋଟ ଛୁଆକୁ। ଆଉ ଆସୁଛୁ 10ଟା 11ଟା 12ଟା 11 ବି ପହଞ୍ଚୁଛୁ, ଛୁଆ ନେଇକରି ଯାଉଛୁ। ବିଡ଼ିଓ ଆଉ ଇଏ କଲେକ୍ଟରକୁ ବି କୁହାହେଇଛି ଆଉ ଇଏ ସରପଞ୍ଚକୁ ବି କୁହାହେଇଛି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ଆଉ
ତ କ'ଣ ଚାହୁଁଛ?
ଆମର ପାଣି ଅସୁବିଧା ଟିକେ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁର ପୁରୁଷମାନେ ସାଇକେଲ କିମ୍ବା ବାଇକ୍ରେ ପାଣି ଆଣିବା ପାଇଁ ରାତି ଅଧରେ ଯାଆନ୍ତି ପ୍ରାୟ 7 କିଲୋମିଟର। ଆଉ ସକାଳୁ ସକାଳୁ ପାଣି ପାଇଁ ପୁଣି ଗ୍ରାମବାସୀଙ୍କ ଭିଡ଼ ଜମେ ପାଖ ଗାଁରେ। ଦୀର୍ଘ ସମୟର ପ୍ରତୀକ୍ଷା ପରେ ପାଣି ମିଳୁଥିବା କୁହନ୍ତି ଲୋକେ। ଏ ବାବଦରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଅନ୍ୟପଟେ ବହଳଦା ବିଡିଓ ଭୋଟ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି କହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଆମର ପାଣିର ଅସୁବିଧା ବହୁତ ହେଉଛି, ବହୁତ ଦୂରକୁ ଯିବା ପାଇଁ ପଡ଼ୁଛି। ଏଠୁ ଯିବା ପାଇଁ 7-8 ଦୂର ଲାଗୁଛି। ସ୍କୁଲରେ ପଢ଼ୁଛୁ, ପାଣିର ବହୁତ ଅସୁବିଧା।
କୂଅ ଶୁଖିଗଲାଣି?
କୂଅ ଶୁଖିଗଲାଣି ଆଉ ନଳକୂଅ ବି। ବିଡ଼ିଓକୁ ଆମେ ଜଣେଇଥିଲୁ, ଶୁଣୁନାହାନ୍ତି।
ବିଡ଼ିଓ ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି।
ସାର୍, ପାଣି ନାହିଁ। ଦୁଇଟା ଦୁଇଟା ନଳକୂଅ ଅଛି, ଗୋଟେ ମଝିରେ କୂଅ ଅଛି, ପାଣି ନାହିଁ। ସେଠିରେ ବି ଦୁଇଟା ନଳକୂଅରେ ବି ପାଣି ନାହିଁ। ଆଉ ଆମେ ଛୁଆ ପିଲା ଛୋଟ ଛୋଟ ନେଇକରି ଯାଉଛୁ 10-12 କିଲୋମିଟର। ଆଉ କିଏ ସକାଳୁ ଯାଉଛୁ, ହାଇ 9ଟା 10ଟା ବେଳେ ଆସୁଛୁ। ରୋଷେଇ ବାସେଇ କରତେ ଡେରି ହେଇଯାଉଛି।
24 ଘଣ୍ଟା ପାଣି ଆସୁନି?
ନାଇଁ।
ପାଇପ୍ ପୋତା ହେଇଛି?
ପାଇପ୍ ତ ପୋତା ହେଇଛି, ହେଲାନି 2-3 ବର୍ଷ ଖଣ୍ଡେ। ଆଉ ଆମେ ଗାଧୁଆ ପିଇବା ତ ଦୂରର କଥା, ପିଇବାର ପାଣି ତ ପାଉନାହିଁ।
କ'ଣ ଚାହୁଁଛ?
ଆମେ କ'ଣ ଚାହୁଁଛୁ? ଆମେ ତ ସମସ୍ତଙ୍କୁ ଜଣେଇଛୁ, ସରପଞ୍ଚକୁ ବି, ବିଡ଼ିଓମାନଙ୍କୁ, ସମସ୍ତଙ୍କୁ। ପାଣି ପାଇଁ କେହି ଆମର କଥା ଶୁଣୁନାହାନ୍ତି।
ପାଣିର ବହୁତ ଅସୁବିଧା। ଏ ଚୁଆ ଗୋଟେ ଅଛି, ନଳକୂଅ ଦୁଇଟା ଅଛି, ସେ ପାଣି ବି ନାହିଁ। ଆଉ ଯେଉଁ କି ପାଇପ୍ ଥୁପା ହେଇଛି, ସେ ବି ପାଣି ନାହିଁ। ଆଉ କ'ଣ କରିବା? ଆମେ ଯେଉଁଆଡ଼େ ଯାଇଥିଲେ ଆସିକରି ଯାଉଛୁ 6-7 କିଲୋମିଟର ପାଣି ଆଣିଲା ପରେ ଯାଇ ଆମର ସେ ରୋଷେଇ ବାସେଇ ହେଉଛି।
ବିଡ଼ିଓକୁ ଜଣେଇଥିଲ?
ବିଡ଼ିଓକୁ ଜଣାଇଥିଲୁ ଯେ ଆମର କେହି ଖାତିର କରୁନାହିଁ।
କେହି ଶୁଣୁନାହାନ୍ତି?
ସରପଞ୍ଚକୁ, ବିଡ଼ିଓକୁ, ଗାଁ ନମ୍ବରକୁ ସବୁ କିଛି ଆମେ ଜଣାଇଥିଲୁ। ଆଉ ଏଇନା ପାଣି ପାଇତେ ନାହିଁ, ବହୁତ ମୁସ୍କିଲ।
ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଖରାଦିନରୁ ହିଁ ପାଣିର ଘୋର ଅସୁବିଧା ଦେଖିବାକୁ ମିଳେ। ତେବେ ଏବେ ବି ଅନେକ ଗାଁ ରହିଛି ଯେଉଁଠି ପାଣିର ଅସୁବିଧା ଏବେରୁ ଦେଖାଗଲାଣି। ଖରାଦିନ ପହଞ୍ଚିବାକୁ ଆସିଲାଣି ଆଉ ଲୋକମାନେ ଏବେ କୂଅ ଓ ଯେଉଁ ତାଙ୍କର ଯେଉଁ ନଳକୂଅ ରହିଛି ତାହା ହିଁ ସାହା ଭରସା। କିନ୍ତୁ ଏମିତି ଏକ ଗାଁ ଯେଉଁଠି କୂଅ ଅଛି, ନଳକୂଅ ଅଛି, କିନ୍ତୁ ନଳକୂଅ ଗୁଡ଼ିକ ପାଣିର ଘୋର ସୁବିଧାରେ ଅଚଳ ହୋଇପଡ଼ିଛି ଆଉ କୂଅ ଗୁଡ଼ିକରେ ଶୁଖିବାରେ ଲାଗିଛି। ତେବେ ଗାଁ ଲୋକମାନଙ୍କର ଯେଉଁ କୂଅର ପାଣି ରହିଛି, ସେଇ ଯାହା ପାଣିରେ ଟିକେ ଅଧେ ପାଣି ପିଉଛନ୍ତି, ନହେଲେ 8 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କୁ ଯିବା ପାଇଁ ପଡ଼ୁଛି। ତେବେ କେବେ ଏମାନଙ୍କର ସମସ୍ୟାର ସମାଧାନ ହେବ ତାହା ହିଁ ଦେଖିବାକୁ ଅପେକ୍ଷା। ରାଇରଙ୍ଗପୁର ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।